ହେ ନାଇଁ ସାଙ୍ଗ, ସେ କଥା କଣ କି, ଏ ଝିଅଟା ହଉଛି ମୋ ହୋଟେଲର ଜଣେ ଲେଡି ୱେଟର। ଆରେ I mean call girl. ମୋ କ୍ୟାଶ ବକ୍ସରୁ କିଛି ଟଙ୍କା ଚୋରି କରି ସେ ପଳେଇ ଯାଉଥିଲା। ଯାଉ ସାଙ୍ଗ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
ନାଇଁ ନାଇଁ ସାର୍, ଇଏ ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି। ଇଏ ମତେ ଏଠି ଜୋର ଜବରଦସ୍ତ।
ଓ you shut up! Call ଘାଇ ଟଙ୍କା ରୋଜଗାର କରିପାରିଲନି ଯେ ଶେଷରେ ଚୋରି କଲ।
ସାର୍, ଆପଣ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ହେ ସାର୍ କଣ ବୁଝିବେ ଲୋ? ସାର୍ କଣ ବୁଝିବେ? ଦେଖ ସାଙ୍ଗ, କଲେଜ ଠାରୁ ଆଜି ପର୍ଯ୍ୟନ୍ତ ତୁ ମତେ ଭଲ ଭାବରେ ଜାଣିଛୁ। ତା ଛଡା ମୋ ହୋଟେଲକୁ ତୁ ଅନେକ ଥର ଯାଇଛୁ। ମୋ ହୋଟେଲର ରେଜିଷ୍ଟ୍ରେସନ ବିଷୟରେ ତୁ ତ ସବୁ କିଛି ଜାଣିଛୁ। ହେଲେ ଏ ଶାଳୀ ମୋ ସିସିଆର ଖରାପ କରିଦେଲା।
ତୁ ହୋଟେଲକୁ ଯା, ମୁଁ ଏଇଟାକୁ ଥାନାକୁ ନେଇଯାଉଛି, ଯା।
ଠିକ ଅଛି ସାଙ୍ଗ, ହେଲେ ମନେ ରଖ ସାଙ୍ଗ, ଏକ ନମ୍ବର ନଟଙ୍ଗୀ, ଟିକେ ଦେଖିକି ଚଳିବୁ ହେଲା।
ସାର୍, ସାର୍, ଆପଣ ସେଠି ଏମିତି ଚୁପଚାପ ଠିଆ ହେଇଛନ୍ତି କଣ? ସାର୍, ସାର୍, ସେ ଶୈତାନଟା ଚାଲିଗଲା, ଆପଣ ତ ଆରେଷ୍ଟ କଲେନି କାହିଁକି? ଆପଣ ତାକୁ ଜାଣିନାହାନ୍ତି ସାର୍, ସେଟା ମଣିଷ ନୁହଁ, ସେଟା ହଉଛି ଗୋଟେ ରାକ୍ଷସ।
ଯୋଉ ଦେଶରେ ନାରୀ ସଶକ୍ତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ଦେଶର ନାରୀ ରାତି ଅଧରେ ରାଜରାସ୍ତାରେ, ଓ ନୋ! ବା ବା ଭାରତୀୟ ନାରୀ ବା!
ଆଉ ଆପଣ ପରା ହଉଛନ୍ତି ଏ ଦେଶର ସଚ୍ଚୋଟ ପୋଲିସ ଅଫିସର, ଅଥଚ ଆପଣଙ୍କ ଆଖି ସାମ୍ନାରେ ଗୋଟେ କ୍ରିମିନାଲ ଏଠି ଜୋର ଜବରଦସ୍ତ ମତେ ଉଠେଇ ନେବା ପାଇଁ ଚେଷ୍ଟା କରୁଥିଲା, ହେଲେ ଆପଣ ତାକୁ ସସମ୍ମାନେ ଛାଡ଼ିଦେଲେ। ସତରେ ସାର୍, ଏ ଦେଶର ପୋଲିସ ଅଫିସର ମାନଙ୍କୁ ମୋର ବି ସଲାମ କରିବା ପାଇଁ ଇଚ୍ଛା ହଉଛି, ସଲାମ।
ତମର ଗୋଟା କଲଗାର ମୋର ଏକଥା କେବେ ଶୋଭା ପାଉନି।
କଣ କହିଲେ? କଣ କହିଲେ ଆପଣ? କଲଗାଲ? କିଏ କଲଗାଲ? ହଁ, କାହାକୁ ଆପଣ କଲଗାଲ ବୋଲି କହୁଛନ୍ତି ସାର୍? ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣଙ୍କ ଭଳି ବାବୁମାନେ ହୋଟେଲର ବେଡ୍ ଉପରେ ଜାଗର ଜାଳି କେବଳ ଆମରି ଭଳି କଲଗାଲ ମାନଙ୍କୁ ଅପେକ୍ଷା କରି ରହିଥାନ୍ତି। ଆଉ ଆମର ଏ ଦେହଟାକୁ ଉପଭୋଗ କଲା ବେଳେ ପବିତ୍ର ପ୍ରେମ ବୋଲି କହି ହଁ ରାତି ସାରା ମନ ଭରି ଉପଭୋଗ କରନ୍ତି, କିନ୍ତୁ ରାତି ପାଇ ସକାଳ ହେଲା ପରେ ଆପଣମାନେ ସବୁ ହେଇଯାଆନ୍ତି ଗୋଟାଏ ଗୋଟାଏ ଯୁଗ ପୁରୁଷ ରାମଚନ୍ଦ୍ର। ଏଇଆ ତ?
ତମ କଣ କେବେ ଚାହିଁନ କାହାର ସ୍ତ୍ରୀ ହବାକୁ? ତମେ କଣ କେବେ ଚାହିଁନ କାହାର ମା ହବାକୁ? ଆଉ ତମେ କଣ କେବେ ଚାହିଁନ କାହା ହାତ ଧରି ସଂସାର କରିବାକୁ?
ବାବୁ, ଜରଦା ବେଶ୍ୟା କଣ କେବେ କାହାର ସ୍ତ୍ରୀ ହେଇଥିଲା? ପିଙ୍ଗଳ ବେଶ୍ୟା କେବେ କଣ କାହା ମା ହେଇଥିଲା? ଆଉ ଲକ୍ଷେ ହୀରା, ଲକ୍ଷେ ହୀରା କଣ କେବେ କାହା ସହିତ ସଂସାର କରିଥିଲା? ନାଇଁ ବାବୁ, ନାଇଁ। ଆମ ପାଇଁ ପରା ସିନ୍ଦୁର ହାଟରେ ନିଆଁ ଲାଗି ଯାଇଛି। ଆପଣ ଭଳି ପୁରୁଷମାନେ କେବଳ ଆମ ଭଳି ବେଶ୍ୟା ମାନଙ୍କୁ ଉପଭୋଗ କରନ୍ତି, ହେଲେ ଆମ ମଥାରେ ସିନ୍ଦୁର ଦେଲେ ସେମାନଙ୍କୁ ପାପ ଲାଗିଯିବ ସାର୍, ପାପ ଲାଗିଯିବ।
ଯଦି ସେଇମାନଙ୍କ ଭିତରୁ କେହି ଜଣେ ତମ ମଥାରେ ସିନ୍ଦୁର ଦିଏ?
ନାଇଁ ସାର୍, ନାଇଁ।
ତମେ କଣ ମନା କରିବ?
ନାଇଁ ସାର୍, ଆପଣ ଇଏ କଣ କହୁଛନ୍ତି? ହଁ? ଆମେ ସିନ୍ଦୁର ପିନ୍ଧିବୁ? ନାଇଁ ସାର୍, ଗୋଟେ ବେଶ୍ୟା ପାଇଁ ସିନ୍ଦୁର କେବଳ ହଉଛି ଗୋଟାଏ ସ୍ୱପ୍ନ, ଆଉ ଯୋଉ ସ୍ୱପ୍ନ କେବେ ବି ସତ ହୁଏ ନା। ତା ଛଡା କିଏ ବା କାହିଁକି ଏ ଭୁଲ କରିବ? ଆଉ କିଏ ବା କାହିଁକି ମୋ ଭଳି ଗୋଟେ ବେଶ୍ୟା ମଥାରେ ସିନ୍ଦୁର ଦେଇ ନିଜ ସ୍ତ୍ରୀ ଭାବେ ଗ୍ରହଣ କରିବ? କିଏ କାହିଁକି ଏମିତି ଭୁଲ କରିବ ସାର୍? କିଏ କାହିଁକି ଭୁଲ କରିବ?
ଯଦି ମୁଁ ତମ ମଥାରେ ସିନ୍ଦୁର ପିନ୍ଧାଏ?
ସାର୍?
ହଁ, ମୁଁ ଯଦି ତମ ହାତରେ ଶଙ୍ଖା ପିନ୍ଧାଏ?
ସାର୍?
ଆଉ ମୁଁ ଯଦି ତମ ହାତ ଧରି ସଂସାର କରିବାକୁ ଚାହେଁ?
ସାର୍?
ହଁ। ଆସ, ମୁଁ ତମ ବିବାହ କରିବି। ମୁଁ ତମ ମଥାରେ ସିନ୍ଦୁର ଦେବି।
ସାର୍।
ମୁଁ ତମ ହାତରେ ଶଙ୍ଖା ପିନ୍ଧେଇ ଦେବି।
ସାର୍।
ସାରା ଜୀବନ ତମକୁ ନେଇ ମୁଁ ସଂସାର କରିବି। ହଁ,
ବାଉଁଶ ରାଣୀ, ବାଉଁଶ ରାଣୀ, ଏ ଜୀବନ ଖେଳୁଛି ବାଉଁଶ ରାଣୀ, ବାଉଁଶ ରାଣୀ, ବାଉଁଶ ରାଣୀ, ଏ ଜୀବନ ଖେଳୁଛି ବାଉଁଶ